ଭାରତର ବାରବାଟୀ ମହାବିଜୟ। ପ୍ରଥମ ଟି-20ରେ ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 176 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ମାତ୍ର 74 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଗଲା ଭ୍ରମଣକାରୀ ଦଳ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସୁପର ସୁପରେ ବୋଲରଙ୍କ ଦମଦାର ପ୍ରଦର୍ଶନ। ବାରବାଟୀ ଟି-20ରେ ଟିମ୍ର ଏକାଧିକ ରେକର୍ଡ। ସାଉଥ ଆଫ୍ରିକା ବିପକ୍ଷରେ ଭାରତର ସବୁଠାରୁ ବଡ଼ ବିଜୟ। ଏପଟେ 100ତମ ୱିକେଟ୍ ନେଲେ ଜସପ୍ରୀତ ବୁମରା, 100ତମ ଛକା ମାରିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ। ସୂର୍ଯ୍ୟକୁମାର ଆଣ୍ଡ କୋଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଉଥିଲେ ଲକ୍ଷେ, ପାଇବେ 3.5 ଲକ୍ଷ। ଏକାଥରେ ଅଢ଼େଇ ଗୁଣା ବଢ଼ିଗଲା ବିଧାୟକଙ୍କର ଦରମା। ଗୃହରେ ସର୍ବସମ୍ମତିରେ ପାରିତ ହେଲା ଦରମା, ଭତ୍ତା ଓ ପେନ୍ସନ ବୃଦ୍ଧି ସମ୍ପର୍କିତ ସଂଶୋଧିତ ବିଲ୍। ଏପଟେ 11 ଦିନରେ ସରିଗଲା ଶୀତ ଅଧିବେଶନ। ଆଗକୁ କୋଣାର୍କ ମନ୍ଦିର ଗର୍ଭଗୃହକୁ ଯାଇପାରିବେ ପର୍ଯ୍ୟଟକ। ବାଲିମୁକ୍ତ ପ୍ରକ୍ରିୟା ଭିତରେ ବଡ଼ ସମ୍ଭାବନା ଆଡ଼କୁ ସଂକେତ। ଏଏସ୍ଆଇ ଅଧୀକ୍ଷକ କହିଲେ, ଗର୍ଭଗୃହ କାନ୍ଥର ଚଉଡ଼ା 8 ମିଟର ଥିବାରୁ ଭୁଶୁଡ଼ିବାର ନାହିଁ ଆଶଙ୍କା। ମାଲକାନଗିରିରେ ଶାନ୍ତି ଓ ସଦ୍ଭାବନା ପାଇଁ ରାଜି ହେଲେ ଦୁଇ ଗୋଷ୍ଠୀ। ଜିଲ୍ଲାପାଳଙ୍କ ଅଫିସରେ ଉଭୟ ଗୋଷ୍ଠୀର ନେତୃବର୍ଗଙ୍କ ସହିତ ଶାନ୍ତି ଆଲୋଚନା। ମହିଳାଙ୍କ ମୁଣ୍ଡବିହୀନ ମୃତଦେହକୁ ନେଇ ରାଖେଲଗୁଡ଼ା ଏବଂ ଏମ୍ଭି 26 ଗାଁ ଭିତରେ ଲାଗି ରହିଥିଲା ଉତ୍ତେଜନା। ହୋମଗାର୍ଡ ଚାକିରିରେ ଭର୍ତ୍ତି ହେଲେ ଏମ୍ଟେକ୍, ବିଟେକ୍ ପିଲା। ରାଉରକେଲା ପୋଲିସ ଜିଲ୍ଲାରେ 118 ନବନିଯୁକ୍ତ ଗୃହରକ୍ଷୀଙ୍କ ମଧ୍ୟରେ 34 ଜଣ ଉଚ୍ଚଶିକ୍ଷିତ। ଏସ୍ପି କହିଲେ, ଉଚ୍ଚଶିକ୍ଷିତଙ୍କୁ ପାଇ ଅଧିକ ଦକ୍ଷ ହେବ ପୋଲିସ ବିଭାଗ। ଇଣ୍ଡିଗୋ ପାଇଁ ବଢ଼ିଲା ବଡ଼ ବିପଦ। ଫ୍ଲାଇଟ୍ ସଂଖ୍ୟା 10% କମାଇବାକୁ ଟପ୍ ମ୍ୟାନେଜମେଣ୍ଟକୁ ନିର୍ଦ୍ଦେଶ ଦେଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। 200 ବିମାନ ବାତିଲ ପାଇଁ ବି ନିର୍ଦ୍ଦେଶ। ଇଣ୍ଡିଗୋ ସିଇଓଙ୍କ ସୂଚନା, ବିମାନ ସେବାକୁ କରୁଛୁ ସ୍ୱାଭାବିକ। ଏବଂ ମାଟିରେ ମିଶିଲା ଗୋଆ ରୋମିଓ ଲେନ୍ କ୍ଲବ। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପୋଲିସ। ଲୁଥ୍ରା ଭାଇଙ୍କର ହୋଟେଲ ଭାଙ୍ଗିଲା ବୁଲଡୋଜର। ତେଣେ ଥାଇଲାଣ୍ଡ ଖସିଯାଇଥିବା ମହିଳାଙ୍କ ବିରୁଦ୍ଧରେ ଜାରି ହେଲା ବ୍ଲୁ କର୍ଣ୍ଣର ନୋଟିସ୍।